ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିଲା, ଅର୍ଥାତ୍ ମହାପ୍ରଭୁଙ୍କର ଇଏ ସବୁ ଦୈନନ୍ଦିନ କାର୍ଯ୍ୟଗୁଡ଼ିକ ସମାହିତ ହେଲା। ଦେଖନ୍ତୁ ଆପଣମାନେ, ଆକାଶର ଅନନ୍ତ ନୀଳିମା ମଧ୍ୟରେ ଶୁଭ୍ର ରଶ୍ମି ବିଚ୍ଛୁରିତ ନୀଳାଚଳ ଶୈଳଙ୍କର ଏଇ ଯେଉଁ ସୁଦର୍ଶନ ଚକ୍ରରୁ ନିର୍ଗତ ହେଉଥିବା ବା ନୀଳଚକ୍ରରୁ ନିର୍ଗତ ହେଉଥିବା ଶୁଭ୍ର ରଶ୍ମି ଯେଭଳି ଆକାଶର ଅନନ୍ତ ନୀଳିମାକୁ ମଧ୍ୟ ପରାହତ କରୁଛି, ସେପଟେ ଅପେକ୍ଷିତ ପୀତ ଲୋହିତ ବସ୍ତ୍ର ବେଷ୍ଟିତ ହେଇଥିବା ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ଆପଣମାନେ ଜାଣନ୍ତି, ନନ୍ଦିଘୋଷ ରଥ କହିଲେ ଯଦ୍ୟପି ଏହି ନନ୍ଦିଘୋଷ ନାମର ନାମକରଣରେ ତାର ପଶ୍ଚାତ ଭାଗରେ ଅନେକ ପୌରାଣିକ ଆଖ୍ୟାନମାନ ମିଳିଥାଏ, କିନ୍ତୁ ସେ ଶବ୍ଦରେ ରହିଛି ଯୋଡ଼ିଏ ତତ୍ତ୍ୱ। ନନ୍ଦୀଟି ହେଉଛି କ'ଣ? ନନ୍ଦୀଟି ମହାପ୍ରଭୁ ଆନନ୍ଦ, ଆନନ୍ଦ ତତ୍ତ୍ୱ। ମହାପ୍ରଭୁ ନିଜେ ହେଉଛନ୍ତି ଆନନ୍ଦ, ଆନନ୍ଦମ ବ୍ରହ୍ମେତି ବ୍ୟଜନାଥ। ତେଣୁ ମହାପ୍ରଭୁ ନିଜେ ଆନନ୍ଦମୟ ହୋଇଥିବା ବେଳେ ତାଙ୍କର କୃପା କଟାକ୍ଷ ଦ୍ୱାରା ସାରା ବିଶ୍ୱରେ ଆନନ୍ଦ ପ୍ରଦାନ କରିବେ। ଆଉ ଯେଉଁ ଆନନ୍ଦକୁ ପାଇବା ପାଇଁ କାଳ କାଳ ଧରି, ମାନେ କେଉଁ ଅବାହମାନ କାଳରୁ କରଯୋଡ଼ ମୁଦ୍ରାରେ ଉପନୀତ ଅଛନ୍ତି ବିନତା ନନ୍ଦନ, ଇଏ ବୈନତେୟଙ୍କର ଅନୁଜ ଗରୁଡ଼, ଆମର ଅରୁଣ ଭଗବାନ, ଯିଏକି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ସାରଥୀ, ସିଏ ମଧ୍ୟ ଏଇ କର୍ମଟିର ସାକ୍ଷୀ ହେବେ, ସାକ୍ଷୀଭୂତ ହେବେ। ସେଇ ମର୍ମରେ ନନ୍ଦିଘୋଷ କହିଲେ ମହାପ୍ରଭୁମାନେ ଯେଉଁ ଯେତେବେଳେ ଆସି ରଥରେ ଆସୀନ ହେଇଯିବେ ନା, ସେ ଆନନ୍ଦ ପ୍ରଦାନ କରିବେ। ପଚରାଗଲା ତାଙ୍କର ଶରୀରଟି କିଭଳି ମହାପ୍ରଭୁଙ୍କର? ନା ଆନନ୍ଦମୟ, ନଖ ଠାରୁ ଶିଖା ସରିକି ବୋଲି କୁହାଯାଇଛି। ଅର୍ଥାତ୍ ତାଙ୍କର ଶରୀର ହିଁ ହେଉଛି ଆନନ୍ଦମୟ, ତାଙ୍କର ବିପଣୀ ହେଉଛି ଆନନ୍ଦ, ତାଙ୍କର ବଜାର ହେଉଛି ଆନନ୍ଦ, ତାଙ୍କର ସ୍ୱରୂପ ମଧ୍ୟ ହେଇଛି ଆନନ୍ଦ। ଆନନ୍ଦମ ବ୍ରହ୍ମେତି ବ୍ୟାଜାନାଥ। ଇଏ ପରା ପରମ ବ୍ରହ୍ମ, ପରମ ବ୍ରହ୍ମା ପୀଡ଼୍ୟ କୁବଳୟ ଦଳୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣୋନନ୍ତ ଶିରସି। ଇଏ ବ୍ରହ୍ମମୟ, ସାକ୍ଷାତ ବ୍ରହ୍ମଙ୍କର ସ୍ୱରୂପଟି ଯଦି ପଚରାଯାଏ ତାହା କିଭଳି? ନା ଆନନ୍ଦମୟ, ସତ୍ ଚିତ୍ ଆନନ୍ଦମୟ। ତେଣୁ ଇଏ ଆନନ୍ଦ ପ୍ରଦାନ କରିବେ ସାରା ବିଶ୍ୱକୁ। ସ୍କନ୍ଦ ପୁରାଣ ଆହୁରି ରସାଣିତ କଲେ, କହିଲେ କିଭଳି ଆନନ୍ଦ ପ୍ରଦାନ କରିବେ? ନା ନିଜ ଯେଉଁ ନେତ୍ର ରହିଛି, ନେତ୍ରରୁ ଯେଉଁ ଉଚ୍ଛ୍ୱସିତ ହେଉଥିବ, ଯେଉଁ ବିଧୌତ ହେଉଥିବ ରଶ୍ମି ଦ୍ୱାରା, ଅପାଙ୍ଗ ସୃଷ୍ଟ ଦ୍ୱାରା ମରୁତାମ ସର୍ବଦେହିନାମ, ତିନୋଟି ପଦାର୍ଥ ମହାପ୍ରଭୁ ପ୍ରଦାନ କରିବେ। ପ୍ରତ୍ୟକ୍ଷ ଭାବରେ ଆମେମାନେ ତାକୁ ଅନୁଭବ କରିବା। ମହାପ୍ରଭୁ ରଥ ଆରୂଢ଼ ହୋଇଗଲା ପରେ ତିନୋଟି ତତ୍ତ୍ୱକୁ କିଭଳି ପ୍ରଦାନ କରିବେ, ଆମେ ତାହା ପ୍ରତ୍ୟକ୍ଷ କରିବା ଏବଂ ତାହା ମଧ୍ୟ ଆଲୋଚନା କରିବା। ସେଇ ଆନନ୍ଦ ତତ୍ତ୍ୱ। ଆଉ ଗୋଟିଏ କ'ଣ ନା ଘୋଷ। ଘୋଷ କହିଲେ ଯେଉଁ ଘୋଷ ଯାତ୍ରା, ଏ ଯାତ୍ରାର ଅନ୍ୟମ ହେଉଛି ଘୋଷ। ମନୁଷ୍ୟ ସମାଜ ବା ଭକ୍ତ ସମୂହ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ଏ ଯାତ୍ରାକୁ। ତେଣୁ ମହାପ୍ରଭୁ ଦେବେ ଆନନ୍ଦ, ଭକ୍ତଗଣମାନେ କରିବେ ଘୋଷ। ଏଇ ଆନନ୍ଦ ଆଉ ଘୋଷର ମିଳନ ହେଉଛି ଇଏ ଘୋଷ, ନନ୍ଦୀ ଘୋଷ ରଥ। ସେପଟେ ଦେଖନ୍ତୁ ତାଳଧ୍ୱଜ ରଥ। ଇଏ ତାଳଧ୍ୱଜ କହିଲେ ମହାପ୍ରଭୁଙ୍କର ଦିବ୍ୟ ତତ୍ତ୍ୱମାନ ସନ୍ନିହିତ ହେଇଛି। କ'ଣ ତତ୍ତ୍ୱ ନା ଇଏ ତାଳଧ୍ୱଜ କହିଲେ ତଳସ୍ତତ୍ୱାତ୍ ଅସୌ ତାଳଃ ସଦା ତେନାଙ୍କିତ ପ୍ରଭୁ। ଭଗବାନ ବଳରାମ ଯିଏକି ଅନନ୍ତ ଅଟନ୍ତି, ଅନନ୍ତ ସେ ଅଟନ୍ତି, ଅନନ୍ତ କାମପାଳ ଆମେ ତାଙ୍କୁ କହୁ, କାମಂ ପାଳୟତୀତି କାମପାଳ, ସେ ଅନନ୍ତ କାମପାଳ, ଯାହା ଉପରେ ମହାପ୍ରଭୁ ଭଗବାନ ବିଷ୍ଣୁ ନିଦ୍ରା ଯାଇଥାନ୍ତି, ସେ ଅନନ୍ତ। ଆଉ ଇଏ ଅନନ୍ତ କ'ଣ କରନ୍ତି ନା ନିଜର ମୁଖମଣ୍ଡଳର ଅଧୋଭାଗରେ ଗୋଟିଏ ତାଳ ରଖିଥାନ୍ତି। ତାଳ କହିଲେ ଦର୍ପଣ। ଆଉ ସେ ଦର୍ପଣ ଦ୍ୱାରା ସମଗ୍ର ବିଶ୍ୱର ଘଟଣାମାନକୁ ପଟାପଟୁ ରୁଚିକୃତ ପ୍ରକଟ ହାଟକ ସ୍ତ୍ରୀର ଜଗତ କଟାହ ଘଟଣା ସ୍ଫୁଟୋତ୍ପୁଟ କଟାକ୍ଷପାତକ୍ରମ, ନିଜର ସେଇ କଟାକ୍ଷ ଦ୍ୱାରା, ସେଇ ଦର୍ପଣ ବା ତାଳ ଦ୍ୱାରା ସମଗ୍ର ଘଟଣା ସମୂହକୁ ଦେଖୁଥାନ୍ତି। ତେଣୁ ସେ ହେଲେ ତଳସ୍ତତ୍ୱାତ୍ ଅସୌ ତାଳ ସଦା ତେନାଙ୍କିତ ପ୍ରଭୁ। ତେଣୁ ଇଏ ତାଳଧ୍ୱଜ। ଆପଣମାନେ ଦେଖୁଥାନ୍ତୁ, ଇଏ ହେଉଛି ସେଇ ଯେଉଁ ଚାହାଣୀ ମଣ୍ଡପ ଆମେ ଆଲୋଚନା କରିବା। ଚାହାଣୀ ମଣ୍ଡପରେ ଏଇ ଯେଉଁ 16 ଶାସନର ବ୍ରାହ୍ମଣଗଣ ଯେଉଁମାନେ ମୁକ୍ତିମଣ୍ଡପ ଉପରେ ବସିଥା ଅଧିକାର ପାଇଥାନ୍ତି, ଆଉ ମୁଖ୍ୟତଃ ଶ୍ରୀମନ୍ଦିରରେ ଯେଉଁମାନେ ପୁରୋହିତ ଅଛନ୍ତି, ୟାଙ୍କରି ଦ୍ୱାରା ହିଁ ଇଏ ଆପଣଙ୍କର ରଥ ପ୍ରତିଷ୍ଠା କାର୍ଯ୍ୟଟି ସମାପନ ହେଇଥାଏ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ରଥ ପ୍ରତିଷ୍ଠା କାର୍ଯ୍ୟ କହିଲେ ଗତକାଲିଠାରୁ ମହାପ୍ରଭୁଙ୍କର ଏ ପରମ ପାବନ ସେଇ ଆପଣଙ୍କର ଚାହାଣୀ ମଣ୍ଡପର ଅନିତ ମାନେ ଦୂରରେ ଐଶାନ୍ୟ କୋଣରେ ଗୋଟିଏ ଅସ୍ଥାୟୀ ଅଙ୍କୁରାରୋପଣ ମଣ୍ଡଳଟିଏ ନିର୍ମାଣଟିଏ ହେଇଥିଲା। ସେଥିରେ ଅଙ୍କୁରାରୋପଣ ହେବେ। ଅଙ୍କୁରାରୋପଣ କହିଲେ ସେଠି ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର, ଇଏ ତିନି ତତ୍ତ୍ୱ, ତିନି ଦେବତାଙ୍କୁ ପଞ୍ଚମୁଖୀ ସରାବ ଏବଂ ଆପଣଙ୍କର ପଞ୍ଚମୁଖୀ କଳସ ଏବଂ ମୂର୍ତ୍ତିକା କଳସ ଦ୍ୱାରା ଆବାହନ କରାଯାଇ ସେଠି ତାଙ୍କୁ ଆବାହନ କରାଯିବ। ଇଏ ହେଉଛି ଅଙ୍କୁରାରୋପଣ କଥା। ଆମର ଶାସ୍ତ୍ରୀୟ ବିଧି ବ୍ୟବସ୍ଥା ଅନୁଯାୟୀ ଗୋଟିଏ ନିୟମ ରହୁଛି।
କୌଣସି ଯଜ୍ଞ ବା ହେଉ, ଯାଗ ହେଉ, ତାର ଗୋଟିଏ ଦିନ ପୂର୍ବରୁ ପଞ୍ଚମୁଖୀ କଳସ ଦ୍ୱାରା, ଶରାବ ଦ୍ୱାରା ଏବଂ କ୍ଷାଳିତ ପୁଷ୍ପ ଆମର କୁମ୍ଭ ଦ୍ୱାରା ଦେବତାମାନେ ଆବାହିତ ହେବେ। ଦେଖନ୍ତୁ ଆପଣମାନେ, ସେବକମାନେ, ପୂଜାପଣ୍ଡା ସେବକ କିଭଳି ଗୁମୁଟ ଲକ୍ଷ୍ମୀକୁ ସଜେଇ ଦେଉଛନ୍ତି। ଗୁମୁଟ ଲକ୍ଷ୍ମୀ ଆଜି ଗୁମୁରି ଗୁମୁରି ହେଇ କାନ୍ଦିବେ, କାରଣ ସପ୍ତାହ ବ୍ୟାପୀ ଆଉ ସନ୍ଦର୍ଶନ ପାଇବେ ନାହିଁ। ଏ ଗୁମୁଟ ଲକ୍ଷ୍ମୀ ଜଗତର ପଡ଼ିଦାତ୍ରୀ, ଜଗତର ଅନ୍ନଦାତ୍ରୀ, ଯାହାଙ୍କୁ ସ୍ତୁତି କରନ୍ତି ବୈଦିକ ମହର୍ଷିଗଣ। ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣ ରଜତସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତ ବେଦୋ ଆବହ। ତେବେ ଆପଣମାନଙ୍କୁ ଏଇଠି କହିବେ ରଖିବା ପାଇଁ ଚାହେଁ, ଯେତେବେଳେ ଏଇ ଯେଉଁ ଚାହାଣୀ ମଣ୍ଡପରେ ଏ କାର୍ଯ୍ୟଟି ପରିଚାଳିତ ହେଉଥାଏ ନା, ତା ଭିତରେ ଆଜିକାର ପ୍ରତ୍ୟୁଷରୁ ସେଠି ମୁରୁଜ ଦ୍ୱାରା ସର୍ବତୋ ଭଦ୍ରମଣ୍ଡଳ ସ୍ଥାପନ କରାଯିବ ଏବଂ ସର୍ବତୋ ଭଦ୍ରମଣ୍ଡଳରେ ବ୍ରହ୍ମାଦି ଦ୍ୱାତ୍ରିଂଶତ ଦେବତାମାନଙ୍କର ଆବାହନ କରାଯିବ। ଆବାହନ କଲା ପରେ ବୈଦିକ ମହର୍ଷି, ବୈଦିକ ବ୍ରାହ୍ମଣଗଣ, ଯେଉଁମାନେ ମୁକ୍ତି ମଣ୍ଡପରେ ଅଧିକୃତ ବ୍ରାହ୍ମଣମାନେ ଅଛନ୍ତି ଏବଂ ଦେଉଳ ପୁରୋହିତ, ଏମାନେ ସବୁ ଆସି ମହାପ୍ରଭୁଙ୍କର ଦେଖନ୍ତୁ। ତେବେ ଆଜି ଶୁକ୍ଳ ଦ୍ୱିତୀୟା ତିଥିରେ ସର୍ବତୋ ମଣ୍ଡଳ ସ୍ଥାପନ ହୋଇଗଲା ପରେ ତନ୍ମଧ୍ୟରେ ପଦ୍ମ ନିର୍ମାଣ କରାଯାଇ ପୂର୍ଣ୍ଣ କୁମ୍ଭ ସ୍ଥାପନ କରାଯିବ। ଇଏ କରଯୋଡ଼ ମୁଦ୍ରାରେ ଅପେକ୍ଷାରତ ଯେଉଁ ଅରୁଣ ଭଗବାନ ସର୍ବଦା ମହାପ୍ରଭୁଙ୍କର ରଥଯାତ୍ରାର ଜଣେ ମାତ୍ର ସାକ୍ଷୀ, ରଥଯାତ୍ରାର ନୁହଁ, ମନ୍ଦିରରେ ଘଟୁଥିବା ସମସ୍ତ ଘଟଣାର ସାକ୍ଷୀ ଏବଂ ମନ୍ଦିର ଭିତରକୁ ପ୍ରବେଶ କରୁଥିବା ଏ ସିଂହଦ୍ୱାରରେ ଯାହା କିଛି ଘଟଣାମାନ ଘଟୁଛି ତାର ମୁଖ୍ୟ ସାକ୍ଷୀ ହେଉଛନ୍ତି ଭଗବାନ ଅରୁଣ। ତେବେ ଆମେ ଆଲୋଚନା କରୁଥିଲେ ରଥ ପ୍ରତିଷ୍ଠା କଥା। କଳସର କଣ୍ଠରେ ନୂତନ ବସ୍ତ୍ର ବେଷ୍ଟିତ ହେବ, ନାନାବିଧ ତୀର୍ଥ ଜଳ ଦ୍ୱାରା ଜଳପୂର୍ଣ୍ଣ ମଧ୍ୟ କରାଯିବ କଳସକୁ। ଆପଣମାନେ ଦେଖନ୍ତୁ, ଇଏ ତିନି ରଥ, ଇଏ ସାମାନ୍ୟ ତିନି ରଥ ନୁହଁ ଏବଂ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଗତି, ମୁକ୍ତି ଆଉ ପ୍ରୀତିର ରଥ ଇଏ ତିନି ରଥ। ତେଣୁ ତିନି ରଥ ଜ୍ଞାନ, କର୍ମ, ଭକ୍ତିର ରଥ, ଶାନ୍ତି, ପ୍ରୀତି, ମୈତ୍ରୀର ରଥ, ଇଏ ଗତି, ମୁକ୍ତି, ପ୍ରଗତିର ରଥ, ସ୍ନେହ, ପ୍ରେମ, କରୁଣାର ଅଭିବ୍ୟକ୍ତି ରଥ ତିନୋଟି କରିଥାନ୍ତି। ସେପଟେ ସୁଦର୍ଶନଙ୍କର ଯେଉଁ ନୀଳଚକ୍ରରେ କରାଳ ବା ଚିରାଳ ଫରଫର ହେଇ ଉଡ଼ୁଛି, କ'ଣ ନିର୍ଦ୍ଦେଶ କରୁଛି? ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନିବୋଧତ। ଇଏ ସଦା ଜାଗ୍ରତ। ଇଏ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପି କି ଅବା, ଆସ ଏ ନୀଳ ନଗ୍ର ନଗ୍ରକୁ ଆମେ ସଫା କରିବା। ଅର୍ଥାତ୍ ଏ ପତାକାର ଅଞ୍ଚଳ ହିନ୍ଦୋଳିତ ହେଇ, ଇଏ ହିନ୍ଦୋଳିତ ହେଇ ଗୋଟିଏ ବାର୍ତ୍ତା ଦେଉଛି ଭକ୍ତ ସମାଜକୁ, ସର୍ବଦା ଜାଗ୍ରତ ରୁହ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନିବୋଧତ ଖୁରଶ୍ଚ ଧାରା ନିଶିତ ଦୂରତ୍ୟୟା ଦୁର୍ଗମ ପଥସ୍ତତ୍ କବୟୋ ବଦନ୍ତି। ଏ ସାଂସାରିକ ମୋହମାୟାରୁ ଦୂରୀଭୂତ ହେଇ ସଦା ଜାଗ୍ରତ ରୁହ। ଏଇ ଦିବ୍ୟ ବାର୍ତ୍ତାକୁ ପ୍ରତିକ୍ଷଣ ପ୍ରତି ନିମେଷ ଆମକୁ ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ଯେଉଁ ଚିରାଳ ଦେଇଥାଏ। ତେବେ ମହାପ୍ରଭୁଙ୍କର ଏଇ ଯେଉଁ ତିନି ରଥ ଆମେ ଆଲୋଚନା କରୁଥିଲେ, ଇଏ ସ୍ନେହ, ପ୍ରେମ, କରୁଣାର ଅଭିବ୍ୟକ୍ତି ଏ ରଥ। ସତ୍ୱ, ରଜ, ତମସର ବିଭୂତି ହେଉଛନ୍ତି ଏ ରଥ। ସୃଷ୍ଟି, ସ୍ଥିତି, ଲୟର ଦ୍ୟୁତି ହେଉଛନ୍ତି ଏ ତିନି ରଥ। ଜୀବ, ବ୍ରହ୍ମ ଆଉ ମାୟାର ପ୍ରଶସ୍ତି ହେଉଛନ୍ତି ଏ ତିନି ରଥ। ଏ ସବୁରେ ନିହିତ ହେଇଛି ଜୀବନର ବିସ୍ତୃତି। ଏ ତିନି ରଥ ନୁହଁ, ଏ ତିନୋଟି ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିଧାରା ତ୍ରିବେଣୀର ସଙ୍ଗମ ହେଇଛି। ମହାପ୍ରଭୁଙ୍କର ଇଏ କନକ ମୁଣ୍ଡେଇ ଅପୂର୍ବ ଭାବରେ ଅପେକ୍ଷାରତ ମହାପ୍ରଭୁଙ୍କ ସନ୍ଦର୍ଶନ ଦେଖିବା ପାଇଁ। ରାହୁ ମୁଣ୍ଡ କେତେବେଳେ କେତେବେଳେ ମହାପ୍ରଭୁଙ୍କର ରଥ ଉପରେ ଯଦି କାହାର ନଜର ଲାଗିଯିବ, କାରଣ ରଥ ନା ଆସନଂ ଜଗତାଂ ଭୂପଃ। ଆପଣମାନେ ଦେଖନ୍ତୁ, ମହାପ୍ରଭୁ କେଉଁଥିରେ ନିର୍ମିତ ନା ଦାରୁରେ, ଦାରବୀୟ ବିଗ୍ରହ। ତାଙ୍କର ରଥ ମଧ୍ୟ ହେବ ଦାରୁରେ। ପ୍ରମାଣ ଦେଲେ ବ୍ରହ୍ମପୁରାଣ, ଆସନଂ ଜଗତାଂ ଭୂପଃ ସ୍ୱୟଂ ଶ୍ୱାସନ ବିଗ୍ରହ, ନିଜେ ଦାରବୀୟ ବିଗ୍ରହ, ଦ୍ୟତି ସଂସାର ଦୁଃଖାନି ଦଦାତି ସୁଖମବ୍ୟୟಂ ତସ୍ମାତ୍ ଦାରୁମୟୀ ମୂର୍ତ୍ତି ବେଦାନ୍ତେ ସୁପଗୀୟତେ। ସେ ଦାରବୀୟ ବିଗ୍ରହ ନିଜେ ଦାରୁ ନିର୍ମିତ ଯେଉଁ ରଥ, ତତୋ ତଜ୍ଜାନେ ଜଗତାଂ ନାଥ ତତୋ ଜାନଂ ନ ବିଦ୍ୟତେ। ଇଏ ତିନି ରଥ, ନନ୍ଦିଘୋଷ ରଥ ହଉ ବା ତାଳଧ୍ୱଜ ରଥ ହେଉ ବା ହେଉ ଦର୍ପଦଳନ, ଇଏ ତିନି ରଥ ଦାରବୀୟ ବିଗ୍ରହ। ଦାରବୀୟ ବିଗ୍ରହ ପରାତ୍ପର ପରବ୍ରହ୍ମ ଏବଂ ରଥ ମଧ୍ୟ ହେବ ଦାରବୀୟ ବିଗ୍ରହ। ତେଣୁ ଇଏ ଅଦ୍ଭୁତ ସମାବେଶ, ଅଦ୍ଭୁତ ସମନ୍ୱୟ ଆପଣମାନେ ଅନ୍ୟତ୍ର ଦୁର୍ଲଭ, ଅନ୍ୟତ୍ର କେଉଁଠି ହେଲେ ପାଇବେ ନାହିଁ। ଅନ୍ୟମାନେ ଆପଣମାନେ ଦେଖିବେ ଅନ୍ୟ ପୀଠମାନଙ୍କରେ ରଥଟିଏ ନିର୍ମିତ ହୋଇଥିବ, ବର୍ଷ ବର୍ଷ ଧରି ସେ ଥିବ, ସୁରକ୍ଷିତ ହୋଇ ରହିଥିବ। କିନ୍ତୁ ମହାପ୍ରଭୁଙ୍କ ପୀଠରେ ଇଏ ତିନି ରଥ ପ୍ରତି ବର୍ଷ ପ୍ରତି ସମ୍ବତ୍ସରରେ ନୂତନ ନୂତନ ରଥ। ତେଣୁ ଶାସ୍ତ୍ର ପ୍ରମାଣ କଲେ, ଆସନଂ ଜଗତାଂ ଭୂପଃ ସ୍ୱୟଂ ଶ୍ୱାସନ ବିଗ୍ରହ ତଜ୍ଜାନେ ଜଗତାଂ ନାଥ ତତୋ ଜାନଂ ନ ବିଦ୍ୟତେ। ୟାଙ୍କ ଯାନଠାରୁ ବଳି ଆଉ ଯାନ ସଂସାରରେ ନାହିଁ। ଅପେକ୍ଷିତ ତିନି କଳସ, ମରୁତୁ, ବ୍ୟୋମ ଆଉ ଆକାଶ, ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ, ଯେତେବେଳେ ଅଭିମନ୍ତ୍ରିତ ଜଳ ଅଭିମନ୍ତ୍ରିତ ହୋଇ ଜଳରେ ସିଞ୍ଚନ ହେବ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା, ପୁରୁଷ ସୂକ୍ତ ଦ୍ୱାରା, ଆଶୁଶିଶାନ ସୂକ୍ତ ଦ୍ୱାରା ଏବଂ ବାଗାହ୍ମଣୀ ସୂକ୍ତ ଦ୍ୱାରା, ତାପରେ ଇଏ କଳସମାନ ଉପରକୁ ଉଠିବେ। ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ଆଲୋଚନା କରୁଥିଲେ, ଏଇ ଯେଉଁ ପଞ୍ଚ ଆମର କଳସ ବସି ପୂଜା ହେବେ, ଆପଣମାନେ ଆହ୍ଲାଦିତ ହେବେ, ସେ କଳସରେ ପଞ୍ଚରତ୍ନ ପଡ଼ିବେ। ଏଇ ଅବସରରେ ଆପଣମାନେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଜଗନ୍ନାଥ ସଂସ୍କୃତିରେ ଆହୁରି ସଂସ୍କୃତିମୟ ହେଇଛନ୍ତି। ଆମମାନଙ୍କର ଯେଉଁ କନକ ନ୍ୟୁଜ୍ ତରଫରୁ ଅଭିନବ ପ୍ରୟାସ। ଦ୍ୱିତୀୟ ପ୍ରଶ୍ନ ଆମର ପ୍ରଥମ ପ୍ରଶ୍ନ, ଯେଉଁ ପ୍ରଥମ ପ୍ରଶ୍ନ ଥିଲା ଶ୍ରୀଗୁଣ୍ଡିଚାରେ ରଥ ହୋମ ନୀତି କେଉଁ ମଣ୍ଡପରେ ହୁଏ, ଇଏ ପ୍ରଶ୍ନଟି ଆମେ କରିଥିଲୁ। ଆପଣମାନଙ୍କର ଜାଣିବା ପାଇଁ ଆମେ ଆଉ ଥରେ ଏ ପ୍ରଶ୍ନଟିକୁ କରୁଛୁ। ଶ୍ରୀଗୁଣ୍ଡିଚାରେ ଯେଉଁ ରଥ ପ୍ରତିଷ୍ଠାର ହୋମ ହେଇଥାଏ ନା, ସେ ହୋମଟି କେଉଁ ମଣ୍ଡପରେ ହେବ? ପ୍ରଥମଟି ହେଉଛି କ'ଣ? ରତ୍ନ ମଣ୍ଡପ, ଦ୍ୱିତୀୟରେ ସ୍ନାନ ମଣ୍ଡପ, ତୃତୀୟରେ ଚାହାଣୀ ମଣ୍ଡପ ଏବଂ ଚତୁର୍ଥରେ ନାଭିକଟା ମଣ୍ଡପ। ଆପଣମାନେ ବିଦଗ୍ଧ ଦର୍ଶକ, ଆପଣମାନେ ଜାଣନ୍ତି ଏ ପ୍ରଶ୍ନର ଉତ୍ତର। ମହାପ୍ରଭୁଙ୍କ ସହିତ ତଲ୍ଲୀନ ହେବା ପାଇଁ ଆମର କନକ ନ୍ୟୁଜ୍ ତରଫରୁ ଏକ ଅଭିନବ ପ୍ରୟାସ। ତେଣୁ ସମସ୍ତେ ଆମେମାନେ ଆଜି ସମସ୍ତେ ଆଜି ଗୋଟିଏ ଦିବ୍ୟ ଆଉ ଭବ୍ୟ ଦିନ। ଆଜିକାର ଦିବସରେ ଆମେମାନେ ତଲ୍ଲୀନ ହେବା ଆବଶ୍ୟକ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ଯଦ୍ୟତ୍ ସକଲଂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ମୁଁ ଜାଣେ ନା ମୁଁ କ'ଣ କରୁଛି ଏବଂ ଯାହା କରୁଛି ତାହା କ'ଣ ଶାସ୍ତ୍ରୀୟ ମତରେ ଠିକ୍ ଅଛି ଏବଂ ଯାହା ନ କରୁଛି ତାହା କ'ଣ ଠିକ୍ କରୁଛି। ଏ ସବୁଗୁଡ଼ିକୁ ଆଜି ସମର୍ପିତ ଦେବାର ସମୟ। ଆଜି ଗୋଟିଏ ମହାର୍ଘ ସମୟ, କାରଣ ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳା, ଦିବ୍ୟ ଆଗମନୀ, ଯାହା କହୁଥିଲେ ମାନସ ସାସମଲ ମହୋଦୟ, ସେ ପୁରା ଅପାଣି ଅପାଦ, ସେ ପୁରା ଗୁପ୍ତପାଦ କରାମ୍ଭୋଜ, ସେ କିଭଳି ଚାଲି ଚାଲି ପଦହୁଣ୍ଡନ କରି ଆସିବେ। ଅର୍ଥାତ୍ ଏଇଠି ରହିଛି ତତ୍ତ୍ୱ। ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ଏଠି ଉପନିଷଦର ମନ୍ତ୍ର ମଧ୍ୟ ଭୁଲ ପ୍ରମାଣିତ ହେଇଯିବ, ସେ ସପାଦ ହେବେ, ସେ ନିରାକାରରୁ ସାକାର ହେବେ। ଆଉ ଏଇ ଯେଉଁ ଗୋଟିଏ ତତ୍ତ୍ୱ, ଗୋଟିଏ ସ୍ଥାନ ଯେଉଁଠି ଅବ୍ୟକ୍ତ ତତ୍ତ୍ୱ ବି ସନ୍ନିହିତ ଏବଂ ଅବ୍ୟକ୍ତରୁ ବ୍ୟକ୍ତ ମଧ୍ୟ ସେ ହେବେ, ଆଉ ସେ ନିର୍ଗୁଣରୁ ସଗୁଣ ମଧ୍ୟ ହେବେ, ଆଉ ନିରାକାରରୁ ସାକାର ମଧ୍ୟ ହେବେ। ଆଉ ଆପଣମାନେ ଏ ସଂସାରରେ କୌଣସି କ୍ଷେତ୍ରରେ, କୌଣସି ପୀଠରେ ଏଭଳିଆ ତତ୍ତ୍ୱ ସମନ୍ୱିତ ଦିବ୍ୟ ବ୍ୟଞ୍ଜନାମାନ ଅନୁଭବ କରିପାରିବେ ନାହିଁ। ତେଣୁ ତାକୁ କୁହାଗଲା ଅବ୍ୟକ୍ତ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର। ଆଉ ସିଏ ପୁଣି କିଭଳି ନା ଏ ଦୃଶ୍ୟମାନ ଜଗତ କେବଳ ନୁହଁ, ଆମ ଅଦୃଶ୍ୟରେ ମଧ୍ୟ ଅନେକ ଜଗତ ଅଛି, ଚତୁର୍ଦ୍ଦଶ ବିଶ୍ୱ ବ୍ରହ୍ମାଣ୍ଡ ନା, ଏ ସମସ୍ତ ଜଗତର ଯିଏ ଆଧାର, ଅର୍ଥାତ୍ ଜଗତକୁ ଯିଏ ଧାରଣ କରିଥାନ୍ତି, ସେଇ ମହାପ୍ରଭୁଙ୍କର କିଭଳି ଗତିଶୀଳ ହେବେ। ସେ ପହୁଣ୍ଡ ପରେ ପହୁଣ୍ଡ ପକେଇ ମହାପ୍ରଭୁ ଧରଣୀଧର ନାମକୁ ସାର୍ଥକ କରି କିଭଳି ନିଜର ନେତ୍ରୋଚ୍ଛ୍ୱାସରୁ ବିଚ୍ଛୁରିତ ହେଉଥିବା ଗଗନ ପବନ ପ୍ରକମ୍ପିତ କରୁଥିବା ଯେଉଁ ଆନନ୍ଦର ବାରିଧାରା, ଆନନ୍ଦର ବାରି ଧାରା ଦ୍ୱାରା କିଭଳି ଲକ୍ଷ ଲକ୍ଷ ଭକ୍ତଙ୍କର ସେଇ ତିକ୍ତ, ସେଇ ସିକ୍ତ ଏବଂ ଅନୁତପ୍ତ ଭକ୍ତଙ୍କର ଆଦି ସିକ୍ତ କରିବେ ତାଙ୍କ ହୃଦୟକୁ।